ସାଙ୍ଗମାନେ, ଆଜି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ ବହୁ ପ୍ରତୀକ୍ଷିତ ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3। କେବଳ ଦେଶବାସୀ ନୁହେଁ, ସାରା ବିଶ୍ୱର ନଜରରେ ଏବେ ଚନ୍ଦ୍ରଯାନ 3 ଉପରେ। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦ୍ରଯାନ 3କୁ ବିଶ୍ୱରୁ ମିଳୁଛି ସପୋର୍ଟ। ଇସ୍ରୋକୁ ଗ୍ରାଉଣ୍ଡ ସପୋର୍ଟ ଯୋଗାଇଛନ୍ତି ଆମେରିକା ଓ ୟୁରୋପର ମହାକାଶ ଗବେଷଣା ସଂସ୍ଥା ନାସା ଓ ଏସା। ତେବେ ବିଶ୍ୱର ନଜରରେ ଏବେ ଭାରତ ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3। ତେବେ ମିଶନକୁ ସଫଳ ପାଇଁ ଖାଲି ଦେଶ କାହିଁକି, ବିଶ୍ୱ ମଧ୍ୟ ଅପେକ୍ଷା କରିଛି। ଏନେଇ ଇସ୍ରୋକୁ ମଧ୍ୟ ମିଳିଛି ଆମେରିକା ଓ ୟୁରୋପ ମହାକାଶ ଗବେଷଣା ସଂସ୍ଥା ନାସା ଓ ଇସା ପକ୍ଷରୁ ସମର୍ଥନ। ଏହି ଦୁଇଟି ସଂସ୍ଥା ଚନ୍ଦ୍ରଯାନ 3କୁ ଯୋଗାଇ ଆସୁଛି ଗ୍ରାଉଣ୍ଡ ସପୋର୍ଟ। ସ୍ପେସ୍ କ୍ରାଫ୍ଟର ସ୍ଥିତି ସମ୍ପର୍କରେ ଜାଣିବାଠାରୁ ଆରମ୍ଭ କରି ବିକ୍ରମ ଲ୍ୟାଣ୍ଡର ସହିତ ଯୋଗାଯୋଗ ପର୍ଯ୍ୟନ୍ତ ଏ ଦୁଇଟି ସଂସ୍ଥା ଇସ୍ରୋକୁ ଟେକ୍ନିକାଲ ସହାୟତା ଯୋଗାଉଥିବା ଜଣାପଡ଼ିଛି। ସେହି ଐତିହାସିକ ମୁହୂର୍ତ୍ତ ମାତ୍ର ଆଉ କେଇ ଘଣ୍ଟାର। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଯେତିକି ନିକଟତର ହେଉଛି, ଦେଶବାସୀଙ୍କ ମନରେ ସେତିକି ଉତ୍କଣ୍ଠା ମଧ୍ୟ ବଢ଼ୁଛି। ତେବେ ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ବି ଏହା ନ ଘଟେ, ତେବେ 27 ତାରିଖରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ହେଲେ ସବୁଠୁ ଖୁସିର କଥା, ବିଶ୍ୱ ମଧ୍ୟ ଭାରତର ମୁନ୍ ମିଶନର ସଫଳତା କାମନା କରୁଛି। ଏଥିଲାଗି ନାସା ଓ ଇସା ପକ୍ଷରୁ ଇସ୍ରୋକୁ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, କିଭଳି ଭାବରେ ସହାୟତା କରୁଛି ଆମେରିକାର ନାସା ଏବଂ ଇସା? ତେବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା National Aeronautics and Space Administration ବା ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ବା ଇସା ଅଗଷ୍ଟ 14 ତାରିଖ ଠାରୁ ଚନ୍ଦ୍ରଯାନ 3 ସହିତ ଯୋଗାଯୋଗରେ ଅଛନ୍ତି। ବିକ୍ରମ ଲ୍ୟାଣ୍ଡରକୁ ଟ୍ରାକିଂ କରିବା ସହ ଏହା ପଠାଉଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରିବାରେ ମଧ୍ୟ ଇସ୍ରୋକୁ ସାହାଯ୍ୟ କରୁଛି। ଜର୍ମାନୀ ଡାର୍ମଷ୍ଟାଡ୍ ସ୍ଥିତ ଇଏସ୍ଓସି ମିଶନ କଣ୍ଟ୍ରୋଲ ସେଣ୍ଟରରୁ ଇସ୍ରୋ ସହିତ ସମନ୍ୱୟ ରଖାଯାଉଛି। ତେବେ ଇସାର ଫ୍ରେଞ୍ଚ ଗିଆନା କୋରୁ ସ୍ଥିତ 15 ମିଟର ଆଣ୍ଟେନା ଓ ୟୁକେ ଗନହିଲ୍ ଆର୍ଥ ଷ୍ଟେସନରେ ଥିବା 32 ମିଟର ଆଣ୍ଟେନା ମଧ୍ୟ ଯୋଗାଯୋଗରେ ସହାୟତା ଯୋଗାଉଛି। ଏପଟେ ଅଷ୍ଟ୍ରେଲିଆ ସ୍ଥିତ ନ୍ୟୁ ନର୍ସିଆରେ ରହିଥିବା ଇସାର ଏକ 35 ମିଟରର ଡିପ୍ ସ୍ପେସ୍ ଆଣ୍ଟେନା କାର୍ଯ୍ୟକ୍ଷମ ହୋଇଛି। ଏହା ଇସ୍ରୋର ଲ୍ୟାଣ୍ଡର ମଡ୍ୟୁଲରକୁ ଟ୍ରାକିଂ କରିବାର ଟେକ୍ନିକାଲି ସପୋର୍ଟ କରୁଛି। ତେବେ ଏହି ସେଣ୍ଟର ପ୍ରଥମ ସିଗ୍ନାଲ ମଧ୍ୟ ପାଇଛି। ସେପଟେ ନାସାର ସ୍ପେସ୍ ନେଟୱାର୍କ ବିକ୍ରମ ଲ୍ୟାଣ୍ଡରକୁ ଟ୍ରାକ୍ କରିବାରେ ମଧ୍ୟ ସହଯୋଗ କରୁଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପ୍ରକ୍ରିୟା ଜଟିଳ ଥିବାରୁ ଇସ୍ରୋକୁ ଏହି ଦୁଇଟି ସଂସ୍ଥା ସହଯୋଗ କରୁଛି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିବା ପରେ ସେଠାରେ ପ୍ରାୟ 14 ଦିନ ଧରି ଗବେଷଣା କରିବ। ଚନ୍ଦ୍ରପୃଷ୍ଠର ତାପମାତ୍ରା, ଏମିତିକି ସେସ୍ମିକ୍ ଆକ୍ଟିଭିଟି ସମ୍ପର୍କରେ ମଧ୍ୟ ଗବେଷଣା କରିବ। ଏବେ ସାରା ଦେଶ ସହିତ ବିଶ୍ୱବାସୀଙ୍କ ନଜରରେ ଚନ୍ଦ୍ରଯାନ 3 ଉପରେ ରହିଛି। ଆଜି ଚନ୍ଦ୍ରପୃଷ୍ଠରେ ଇତିହାସ ରଚିବ ଭାରତ, ଯାହା ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ଭରି ଦେଉଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଭାରତର ଏ ତୃତୀୟ ଚନ୍ଦ୍ରଯାନ ମିଶନ, ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ସଫଳ ହେଉ। ଆମେ ମଧ୍ୟ ଆଶା କରିବା ଭାରତର ଏହି ଐତିହାସିକ ମିଶନ ନିହାତି ଭାବେ ସଫଳ ହେବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।